ନମସ୍କାର, ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ବିସ୍ତୃତ ଖବର। ଆପଣମାନେ ଜାଣିଥିବେ, ଏବେ ନିକଟ ଅତୀତରେ ଯାହା ବିରାଟ ବଡ଼ ରେଳ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ ଯାଏଁ ସମସ୍ତେ ସହଯୋଗ ଯୋଗାଇ ଦେଇଛନ୍ତି। ଆକ୍ଟର ଠାରୁ କ୍ରିକେଟର ଯାଏଁ ଆଗେଇ ଆସିଛନ୍ତି ସେବା ପାଇଁ। ସେହି ରାତିରେ ସବୁଠୁ ବଡ଼ କଥା, ବାଲେଶ୍ୱରର ସାଧାରଣ ଜନତାମାନେ ବହୁତ କିଛି ସହାୟତା ଯୋଗାଇ ଦେଇଛନ୍ତି। ବିଭିନ୍ନ ସମାଜସେବୀ ସଂଗଠନ ଆଜି ପର୍ଯ୍ୟନ୍ତ ସେବା ଯୋଗାଇ ଚାଲିଛନ୍ତି, ଯିଏ ଯେଉଁ ପ୍ରକାରର ସାହାଯ୍ୟ କରିପାରିବେ। ଆଜି ରାଜ୍ୟର ଅନ୍ୟତମ ସଂଗଠନ ମାରୁତି ସେନାର ପ୍ରାୟ 32 ଜଣ ସଦସ୍ୟ ଯାଇକି ପହଞ୍ଚିଥିଲେ କଟକ ଏସ୍ସିବିରେ ରକ୍ତ ଦେବା ପାଇଁ। ସେଠାରେ ସବୁ ୱାର୍ଡ଼ ବୁଲି ଅସୁସ୍ଥଙ୍କୁ ଦେଖିଲେ ଓ ବାଲେଶ୍ୱର ରେଳ ଦୁର୍ଘଟଣାରେ ଯେଉଁମାନଙ୍କର ସର୍ଜରୀ ପାଇଁ ଜରୁରୀ ରକ୍ତ ଆବଶ୍ୟକତା ଅଛି, ସେମାନଙ୍କ ପାଇଁ 29 ୟୁନିଟ୍ ରକ୍ତ ମଧ୍ୟ ଦିଆଗଲା।
ଜୟ ଜଗନ୍ନାଥ, ଜୟ ମାରୁତି ସେନା। ଆଜି ଆମେ ଆସିକିନା ପହଞ୍ଚିଛୁ SCB medical Red Cross blood ବ୍ୟାଙ୍କରେ। ଆମର ଯେଉଁ ବର୍ତ୍ତମାନ ଗୋଟେ ଦୁର୍ଘଟଣା ଘଟିଯାଇଛି, ଯେଉଁଟାକି ରାଜ୍ୟ କ'ଣ ସାରା ଦେଶକୁ ଦୋହଲାଇ ଯାଇଛି। ନାକା ବାଲେଶ୍ୱରରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି, ସେଇଠି ଅସଂଖ୍ୟ ଲୋକ ମୃତ୍ୟୁବରଣ। ଇଞ୍ଜୋଡ଼ ଭାଇମାନେ ଯେଉଁମାନେ ସବୁ ଇଞ୍ଜୋଡ଼ ହେଇଛନ୍ତି, କିଛି ଲୋକ ଆସିଛନ୍ତି SCB medical, ବିଭିନ୍ନ ମେଡ଼ିକାଲ ସବୁ ଅଛନ୍ତି, ତାଙ୍କ ପାଇଁ ବ୍ଲଡ଼ ଦରକାର ହେଉଛି। ବହୁତ ବ୍ଲଡ଼ର ସବୁବେଳେ ବି ଅଭାବ ଥାଏ। ଯାହା ହଉ, ମାରୁତି ସେନାର ଭାଇ ଭଉଣୀମାନେ ଆମେ ଆସିକିନା ପହଞ୍ଚିଛୁ, ସେ ଯେଉଁ ରକ୍ତର ଅଭାବଟାକୁ ଅଳ୍ପ କିଛି ମାତ୍ରାରେ ତାକୁ ପୂରଣ କରିବାକୁ। ଆଉ ବହୁତ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଯାହା ହଉ, ଏଭଳି ଗୋଟେ ଅସହାୟ ସମୟରେ ଆମେ ଆସିକିନା ଠିଆ ହେଲୁ, ଭାଇ ଭଉଣୀମାନଙ୍କର ସହଯୋଗ ମିଳିଲା।
ଆଜି ମାରୁତି ସେନା କଟକର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ତାର ବିଭିନ୍ନ ଅଞ୍ଚଳରେ ପିଲାମାନେ ମଧ୍ୟ ଅଛନ୍ତି, ଓଡ଼ିଶାର କାମ କରୁଛନ୍ତି। ଆଜି ଗୋଟେ ବହୁତ ଖୁସି ଲାଗିଲା ଯେ ଏଭଳିଆ ଯେଉଁ ବିପଜ୍ଜନକ ପରିସ୍ଥିତି ଉପୁଜିଛି, ଓଡ଼ିଶା କ'ଣ ସାରା ଭାରତରେ ସମସ୍ତେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଲା ବାଲେଶ୍ୱରରେ 2 ଦିନ ତଳେ, ବହୁତ ଗୁଡ଼ିଏ ଜୀବନ ବି ଚାଲିଗଲା। ଆଉ କିଛି ବହୁତ ସିରିୟସ୍ କଣ୍ଡିସନରେ ଭିକ୍ଟିମ୍ସ ଆସିକିରି ଏବଂ ଭୁବନେଶ୍ୱର ଚିକିତ୍ସିତ, ସେଇମାନଙ୍କ ପାଇଁ ବହୁତ ଗଠନ ଭଳି ମାରୁତି ସେନା ମଧ୍ୟ ଆସିକି ପହଞ୍ଚିଛି। ପାଖାପାଖି 25ରୁ 30 ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ନେଇକରି ଆସି।
କଟକରୁ ରିପୋର୍ଟିଂ ଅନିଲ କୁମାର ସ୍ୱାଇଁଙ୍କ ସହିତ ପ୍ରଶାନ୍ତ ଖଣ୍ଡୁଆଳ, ଏମ୍ଟିଭି।